Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ବ୍ଲଗ୍ର ମେନ୍ ହେଉଛି କି ଆଜି ହେଉଛି ସଣ୍ଡେ, ଆଉ ଟୋଟାଲି ଗୋଟେ ମନ୍ଥର ଗ୍ରୋସରୀ ଜିନିଷ ଦେଖେଇବି। ଆପଣ ମୋ ପଛରେ ଅଛି, ଦେଖିପାରୁଥିବେ। ଟୋଟାଲି ଗୋଟେ ମନ୍ଥର ପାଇଁ ଆଣିଛି, ଦେଖେଇବି ଆପଣ କ'ଣ କ'ଣ ଆଣିଛି ଆଜି। ଗୋଟେ ମନ୍ଥର ନା ଆରାଉଣ୍ଡ 20 ଦିନ ପାଖାପାଖିର ସେଲେ ମାନେ I mean grocery ଅଣାହେଇଛି, ଦେଖାଉଛି। ଫାର୍ଷ୍ଟ ଯେମିତି ହ୍ୟାଣ୍ଡ ୱାଶ୍ ରହିଗଲା ପ୍ରୋଟେକ୍ସନ୍ ହିସାବରେ। ଗୋଟେ ହେଉଛି ନଲ୍ ଟ୍ୟାପ୍, ମାନେ ଆମର ମାନେ କ'ଣ ପ୍ୟୁରିଫିକେସନ୍ ପାଇଁ ଗୋଟେ ଏଇଟା ଅଣା ହେଇଛି। ତାପରେ ଏଇଟା ହେଉଛି ବିସ୍କୁଟ, କ'ଣ କ'ଣ ଅଛି, ବିସ୍କୁଟ ଆଉ ଜାମ୍ ଏଇଟା। ତାପରେ ଏଇଟା ହେଉଛି ଆମର ସୋରିଷ ତେଲ, ରିଫାଇନ୍ ତେଲ। ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଫି। ତାପରେ ରହିଲା ଏଇଟା ହଳଦୀ ଗୁଣ୍ଡ, ସରି, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ଲୁଣ। ତାପରେ ଆମର ରହିଲା ହରଡ଼ ଡାଲି, ହରଡ଼ ଡାଲି। ତାପରେ ଏଇଟା ହେଉଛି ମାନେ ଉଷୁନା ଚାଉଳ 2 କିଲୋ ଆଣିଲି, କାହିଁକି ଖାଉନାହାନ୍ତି ଏତେ। ତାପରେ ଏଇଟା କାଶ୍ମୀରୀ ଲଙ୍କା ମିର୍ଚ, ଯେଉଁଟାକି ଆମର ଖାଇବାକୁ କଲର୍ ଆଣିବା ପାଇଁ। ତାପରେ ଏଇଟା ପଞ୍ଚଫୁଟଣ, ପଞ୍ଚଫୁଟଣ ପରେ ଏଇଟା ଚାପତ୍ତି। ତାପରେ ଏଇଟା ଅମୁଲ। ତାପରେ ଦୁଇଟା ଭିମ୍ ଜେଲ୍ ପ୍ୟାକେଟ୍ ଆଣି ଦେଇଛି ବାସନକୁ ସଫା କରିବା ପାଇଁ। ଆଉ ରହିଲା ଲାଇଫବୟ ସାବୁନ। ତାପରେ ଲାଷ୍ଟରେ 5 କିଲିଆ ଗୋଟେ ଅଟା। ସେ କେଉଁ କମ୍ପାନୀର? ମଙ୍ଗଳ କଲାସ। ଏଇଟା ଖାଇବେ, ମଙ୍ଗଳ ହେବେ ଆଉ କୈଳାସକୁ ଯିବେ। ମଙ୍ଗଳ ଅଟା ଖାଆନ୍ତୁ, ଦେହ ହାତ ଫୁର୍ତ୍ତି କରାନ୍ତୁ ମୋ ପରିକା। Thank you. ତ ଫାଇନାଲ୍ ଗାଇଜ୍, ଯେମିତି ଆପଣ ଦେଖିଲେ କି ଆମର ଜିନିଷପତ୍ର କ'ଣ ଗୋଟେ ମାସ ପାଇଁ କ'ଣ କ'ଣ, ମାସ ନାହିଁ ତ ଗୋଟେ 20 ଦିନ ପାଇଁ କେତେ କେତେ କ'ଣ କ'ଣ ଜିନିଷ ଦରକାର, ଆପଣଙ୍କୁ ସମସ୍ତଙ୍କୁ ଦେଖେଇଦେଲି। ଏବେ ଆମର ଆଜି ସ୍ପେଶାଲ୍ ଜିନିଷ ବନା ହେବ, ସିଏ ହେଉଛି ଆମର ଚିକେନ୍ ପକୋଡ଼ା, ଆଉ ସରି, ଚିକେନ୍ ପକୋଡ଼ା, ଚିକେନ୍ କଷା ଆଉ ଭାତ ଖାଇବୁ ଆମେ ଆଜି। ଆଉ ରହିଲା, ଦେଖିପାରୁଥିବେ ଆଜିର ନ୍ୟୁ ଷ୍ଟାଇଲ୍, ଆଜି ଦାଢ଼ିର ଫ୍ରେଞ୍ଚ କଟ୍ ୱିଥ୍ ସାଇଡ଼୍ ପୁରା କାଟି ଦେଇଛି, କେମିତି ଦେଖାଯାଉଛି। ଯଦି ଭିଡ଼ିଓକୁ ଟିକେ ବି ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ। ଚାଲନ୍ତୁ ଦେଖୁଛି କ'ଣ କ'ଣ ଜିନିଷ ଆଜି ଚିକେନ୍ ଆଣିବାକୁ ସବୁ ସାଙ୍ଗମାନେ ବାହାରକୁ ଯାଇଛନ୍ତି, ମୁଁ ଆରାମସେ ରୁମ୍ରେ ରେଷ୍ଟ ନେଉଛି। ଆଉ ରହିଲା ତାଙ୍କେ ଯାଇଛନ୍ତି, ଆସିଲା ପରେ ଷ୍ଟାର୍ଟ ଖାଇବା ପିଇବା ବନା ହେବ, ଆପଣଙ୍କୁ ସେଇଟା ବି ଦେଖେଇବି କେମିତି କେମିତି ବନାନ୍ତି। ଆଉ ଚାଲିବା ଆଉ କ'ଣ। ମାନେ ଗାଇସ୍, ଆମର ଭାତ ବସିବା ପାଇଁ ଷ୍ଟାର୍ଟ ହେଇଗଲାଣି, ଚାଉଳ ପାଖରେ ଧୁଆଇ ରଖା ହେଇଗଲାଣି, ପକା ହେଇଗଲା। ଯେମିତି କହିଥିଲି ଚିକେନ୍ ଅଣା ହେଇଛି, ଏବେ ଚିକେନ୍ ମୁଁ ଧୋଇବି। ଆଉ ରହିଲା ତାପରେ ଏଠୁ ଆଳୁ ମଟର ସିଝା ହେଇଯାଇଛି, ସିଝା ସବୁ ଖାଇବା ଭଲ ଲାଗେ, ଦେହ ଲାଗି ଭଲ। ଚାଲନ୍ତୁ ଧୁଆ ହେବ।
ଭାଇ, 4 ନମ୍ବର ଟେବୁଲରେ ଚିକେନ୍।
ହଁ, 4 ନମ୍ବର ଟେବୁଲରେ ଚିକେନ୍। କେତେ କିଲୋ ଦରକାର?
ଭାଇ, ଫୁଲ୍ ଫୁଲ୍ ଗୋଟେ।
କଲିଜା ଆଣିଛନ୍ତି ବି?
କଲିଜା ଗୁଡ଼ା କ'ଣ ସବୁ ଭଲ ଚିକେନ୍ ଆଣିଛନ୍ତି, ଯାଉ ତୁ ସେ ଯେଉଁ ବଡ଼ କଡ଼େଇଟା ଦେ। କହ।
କ'ଣ କରିବା, ଛାଡ଼, ଆଣି ତ ଦେଲେଣି, ଆଉ କିଛି କହିକି କିଛି ଫାଇଦା ନାହିଁ। କଲିଜା କେବେ ଆଣିବା କଥା ନାହିଁ ୟାର, ଖରାପ ଲାଗେ ଶଳା ଖାଇବା ପାଇଁ।
ବ୍ୟାଚଲର ମାନଙ୍କ ପାଇଁ କଲିଜାଟା ଠିକ୍।
ଆମେ ଠିକ୍ ନୁହେଁ।
କରାଟ is correct.
କରାଟଟା ଖାଇବାକୁ ମୋତେ ଭଲ ଲାଗେନି। ଛାଡ଼। ତ ଗାଇଜ୍, ଆମ ଭାତ ପଡ଼ିଗଲା, ଚିକେନ୍ ଧୁଆ ୱାନ୍ ସେଟ୍ ସରିଗଲା ଧୁଆ। ତାପରେ ଆମର ଏବେ ଚିକେନ୍କୁ କ'ଣ କରାହେବ ସେ ବତେଇବ।